ସାକାର ହେଲା ରାଜ୍ୟ ସରକାରଙ୍କର ନଦୀଭିତ୍ତିକ ବନ୍ଦରର ସ୍ୱପ୍ନ। ମହାନଦୀରେ ଉଦ୍ଘାଟିତ ହୋଇଛି ଓଡ଼ିଶାର ପ୍ରଥମ ରିଭରାଇନ୍ ଜେଟି। ପଣ୍ୟ ପରିବହନ କ୍ଷେତ୍ରରେ ରାଜ୍ୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଓଡ଼ିଶା। ଓଡ଼ିଶାର ପ୍ରଥମ ନଦୀଭିତ୍ତିକ ବନ୍ଦର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଇଫ୍କୋ ପରିସରରେ ମହାନଦୀରେ ଇଫ୍କୋ ଓ ପାରାଦୀପ ବନ୍ଦରର ସହାୟତାରେ ଓଡ଼ିଶାର ଷ୍ଟିଭେଡୋର ଲିଙ୍କ ଓସିଏଲ୍ ଦ୍ୱାରା ତିଆରି ହୋଇଥିବା ଏହି ନଦୀଭିତ୍ତିକ ବନ୍ଦର ଆଗାମୀ ଦିନରେ ଜଳପଥ ପରିବହନରେ ଓଡ଼ିଶାର ସ୍ଥିତି ଜାହିର କରିବ। ରାଜ୍ୟ ସରକାରଙ୍କ ନଦୀଭିତ୍ତିକ ପରିବହନର ସ୍ୱପ୍ନରେ ଲାଗିଛି ମୋହର। କେନ୍ଦ୍ର ସରକାର ଗତି ଶକ୍ତି ଯୋଜନା ମାଧ୍ୟମରେ ଓଡ଼ିଶାର ନଦୀକୁ ସମୁଦ୍ର ସହିତ ଯୋଡ଼ିବାର ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାର ଯେଉଁଭଳି ସହଯୋଗ କରିଛନ୍ତି, ଆମେ ଆଗାମୀ ଦିନରେ ସେହିପରି ସହଯୋଗ କାମନା କରୁଛୁ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଜିର ଏହି ଅସ୍ପିସିୟସ୍ ଡେରେ ମୁଁ ସମସ୍ତ ଓଡ଼ିଆବାସୀଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଇଫ୍କୋ, OSL and ପିପିଟିର ଉଦ୍ୟମରେ ଯେଉଁ ରିଭରାଇନ୍ ଜେଟି ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆମର ରାଜ୍ୟମନ୍ତ୍ରୀ ଆସିଛନ୍ତି, ଡିଫରେଣ୍ଟ ଡିଗ୍ନିଟାରିଜ୍ ଆସିଛନ୍ତି, ତାଙ୍କର ଗହଣରେ ଆଜି ଏଇଟା ଯେଉଁ ଉଦ୍ଘାଟନ ହେବ, ଏହାର ମହତ୍ତ୍ୱ ବହୁତ ଅଛି। ଆଜି ଏଇଠୁ different part of countries and even ବାହାର କଣ୍ଟ୍ରି ଗୁଡ଼ାକୁ ଆମର ଏଠୁ ଜିପ୍ସମ୍ ଯାଇପାରିବ। ପାରାଦୀପର ଆମର ଯେଉଁ ୱାର୍ଲଡ ଲାର୍ଜେଷ୍ଟ ଫ୍ୟାକ୍ଟ୍ରିର ଯେଉଁ ଜିପ୍ସମ୍ ଯେଉଁଠି ଜେନେରେଟ୍ ହେଉଛି, ସେଟା ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜକୁ, ଏମ୍ଏସ୍ଏମ୍ଇଜ୍କୁ ଯାଇପାରିବ। ଯେମିତି ବୋର୍ଡ଼ ତିଆରି ହେଇପାରିବ, ଲୋ କଷ୍ଟ ହାଉସ୍ ତିଆରି ହେଇପାରିବ, ଦେନ୍ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ ଏଟାକୁ ୟୁଟିଲାଇଜ୍ ହେଇପାରିବ, ଲୋ କଷ୍ଟ ହାଉସ୍ ହେଇପାରିବ। ତ ଏଇ ୟୁଟିଲାଇଜେସନ୍ ପାଇଁ ଏମ୍ଏସ୍ଏମ୍ଇ ଗୁଡ଼ା ବେନିଫିଟେଡ଼ ହେବେ। ପ୍ଲସ୍ ତାପରେ ଯେଉଁ ଆମର ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ୍ ପାଇଁ ବଡ଼ ବଡ଼ ଯନ୍ତ୍ରପାତି ଆସୁଛି, ଯେଉଁଟାକି ଓଡ଼ିଶୀ କହୁଛନ୍ତି, ଓଭର ଡାଇମେନ୍ସନାଲ୍ କନସାଇନମେଣ୍ଟ, ସେଗୁଡ଼ା ଆରାମରେ ଏପଟେ ଆସିପାରିବ।
ଯେହେତୁ ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଯେଉଁ ମହତ୍ ଉଦ୍ଦେଶ୍ୟ ଭିତରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଥିଲା, ମନୋଭାବ ଥିଲା ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ବାସ୍ତବରେ ତାଙ୍କର ସ୍ୱପ୍ନ ସାକାର ହେଇଛି, ସଫଳ ହେଇଛି। ଯେହେତୁ ପାରାଦୀପ ବନ୍ଦର ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ କରୁଥିଲେ, ଯାହା ବୋର୍ନିଓ, ସୋନେରା, ଇଣ୍ଡୋନେସିଆକୁ ଯେଉଁ ଆମର ଜଳପଥରେ ଯାଇକରି ଆମର ବାଣିଜ୍ୟିକ ବ୍ୟବସାୟକୁ ମଧ୍ୟ ସେ ସୁଦୃଢ଼ କରିବା ପାଇଁ ଚିନ୍ତାଧାରା ଥିଲା, ଆଜି ବାସ୍ତବରେ ତାହା ପରିଣତ ହେଇଛି। ସଡ଼କ ପଥ, ରେଳପଥ ଦ୍ୱାରା ଯେଉଁ ସମୟର ମାନେ ଅଧିକା ସମୟ ଲାଗୁଥିଲା, ଯାହାଫଳରେ ଇଏ ଯେଉଁ ନଦୀଭିତ୍ତିକ ବନ୍ଦର ଦ୍ୱାରା ଏ ସମୟ ବହୁତ କମ୍ ସମୟ ଭିତରେ ଆମର ଯେଉଁ ଇଫ୍କୋ ଦ୍ୱାରା ଯେଉଁ ସାର ପ୍ରସ୍ତୁତ ହେଉଛି, ସେ ସାର ପହଞ୍ଚି ପାରିବ ଲୋକମାନଙ୍କର ପାଖରେ, ଚାଷୀମାନଙ୍କର ପାଖରେ ଏବଂ ଯଦ୍ୱାରା କି ସେମାନେ ବହୁତ ଉପକୃତ ହେବେ। ଏ ନିଶ୍ଚିତ ଭାବରେ ବାସ୍ତବରେ ଏ ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ତେଣୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା।
मुझे लगता है आप लोगों ने खुद देखा है कैसे माननीय प्रधानमंत्री नरेंद्र मोदी जी की मार्गदर्शन से, उनके सहयोग से, उनके आशीर्वाद से आज देश की जलमार्ग विकास हो रहा है और इनलैंड वाटरवेज और कोस्टल वाटरवेज दोनों को जोड़ने का काम हो रहा है, जो काम पहले कभी हुआ नहीं था। वो सिर्फ माननीय प्रधानमंत्री जी के मार्गदर्शन से, उनकी मजबूत कदम के वजह से ये संभव हुआ है। आज महानदी से पारादीप पोर्ट तक कार्गो वेसल, बार्ज चलने का काम शुरू हुआ है और यहाँ से जिप्सम वहाँ तक, पोर्ट तक ली जाएगा और वहाँ से देश विदेश में इस जिप्सम को एक्सपोर्ट किया जाएगा। तो इससे आज पारादीप की जनता के लिए, देश के जनता के लिए एक बहुत खुशखबरी है कि इससे हमारा जो पर्यावरण ये सुरक्षित रहेगा, यानी कि एक पॉल्यूशन फ्री पोर्ट बनाने के सिलसिले में, देश बनाने के सिलसिले में माननीय प्रधानमंत्री के नेतृत्व में जो काम हो रहा है, इसका आज आप लोगों ने खुद देखा है। पारादीप में भी, ये महानदी की इस पार में भी आज बढ़िया से कदम उठाते।
ଯେହେତୁ ଭାରତବର୍ଷର ଯେଉଁ ନଦୀପଥ ସଂସ୍କାରର ବ୍ୟବସ୍ଥା ହେଇଛି ଏବଂ ତାରି ମାଧ୍ୟମ ଦେଇକି ଆଜି ଇଫ୍କୋ ଏ କାର୍ଯ୍ୟକ୍ରମକୁ ହାତକୁ ନେଇକରି ସମ୍ଭାବନାକୁ ସତ୍ୟରେ ପରିଣତ କରିପାରିଛି। ତେଣୁ ସର୍ବପ୍ରଥମେ ଇଫ୍କୋର କାର୍ଯ୍ୟକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ଇଫ୍କୋ ଏ କଥା କରିବା ଦ୍ୱାରା ଜଗତସିଂହପୁର ଜିଲ୍ଲା, ପାରାଦୀପ ଏ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଏଠି ଯେଉଁ ସଡ଼କ ପରିବହନ ମାଧ୍ୟମରେ ଯେତେ ଅଧିକ ପରିମାଣରେ ଖର୍ଚ୍ଚ ହେଉଥିଲା, ତାକୁ ନିୟନ୍ତ୍ରିତ କରିବାରେ ସକ୍ଷମ ହୋଇପାରିଛି।
चाहिए, जैसे कोकिंग चाहिए, फिनिश गुड्स जो आएंगे, उसके लिए कल हमने विजिट भी किया है, मीटिंग भी की है जाजपुर में। तो सब लोगों ने इंटरेस्ट शो किया, बड़े इंडस्ट्रीज ने, टाटा स्टील ने, जेएसडब्ल्यू ने, जिंदल स्टील ने, नालको ने, एमसीएल ने। वो चाहते हैं कि एक तो कंजेशन और रेक की अवेलेबिलिटी हो जाती है कम।
उससे ऑल्टरनेटिव ये वाटरवे है। वाटरवे ट्रांसपोर्ट चीपेस्ट है और क्लीनेस्ट है। वो रेल से भी सस्ता होता है, रोड से भी सस्ता होता है। ये जो आप यहाँ 25 किलोमीटर, 50 किलोमीटर का रोड ब्लॉकेज देखते हैं, खड़े हुए हैं ट्रक्स, उससे यहाँ वो मिलेगा। तो हम लोग कोशिश कर रहे हैं इस रिवर सिस्टम्स को बनाने के लिए। पनकापाल और जो जगह पे वियर बनेंगे, पानी होगा, वहाँ टर्मिनल होंगे, उससे ये रिवर बार्जेस से लेके सीधे कोस्टल शिप में चलाएंगे और उसको कलकत्ता, बांग्लादेश, नॉर्थ ईस्ट तक जाएगा, साथ में म्यांमार भी जा सकता है।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।